ଗାଇଜ୍, ମୋର ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କେଉଁ ଜାଗା କ'ଣ ଯିବାକୁ ପଡ଼ିବ?
ଆଜି ଯିବା ଆମର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମନ୍ଦିର, ଯେଉଁଠୁ ଆମ ଭଦ୍ରକ ନାଁ ସୃଷ୍ଟି। ଆଜି ଆମେ ସେଠି ଯିବା, ସେ ମନ୍ଦିର ପରିଦର୍ଶନ କରିବା ଆଉ ପାଖ ଆଖ ସବୁ ଏରିଆ ବୁଲିବା ଟିକେ ଆଉ।
ଆଗକୁ ଯାହା ସବୁ ହେବ ଆପଣଙ୍କୁ ସବୁ ସେୟାର କରାହେବ ଆଉ। ଦେଖୁଥିବେ ଭାଇ। ଆମର ଜଗନ୍ନାଥ ମନ୍ଦିର ଭଦ୍ରକରେ ବାଇପାସ୍ ରୋଡ଼ରେ ଆଜି ବାହାଘର, ପ୍ରବଳ ଭିଡ଼ ଦେଖିପାରୁଥିବେ। ଏତେ ଯେ ଭିଡ଼ ଯେ ମାତ୍ରାରେ କହି ହେଉନି, ପ୍ରବଳ ବାହାଘର ଏଠି। ଭାଇ, କିଛି କହିବେ କି?
ବହୁତ ଜାମ୍ ଅଛି, ବାକି ବହୁତ ବାହାଘର ଆଜି ଏଇଠି ଅଛି ଆଉ ବହୁତ ଜାମ୍ ଦେଖୁଛନ୍ତି ଏଠି, ପୁରା ବଡ଼ ଫେରେଇ ହେଉନି। ବାକି ଆମେ ଆଗକୁ ଯିବାର ଅଛି, ତାହେଲେ ଏଠୁ ପଳେଇ ଚାଲ, କାହିଁକିନା ଏଠି ବହୁତ ଡିଜେ ଫିଜେ ଗାଡ଼ି ଅଛି।
ଚାଲ।
ଇଏ ହେଲା ଆମ ଭଦ୍ରକର Regional Research Institute Unani Medicine Research, ଆଉ ଏଇଟା ବାଇପାସରେ ପଡ଼ିବ। ଆଉ ଆଗକୁ ବି ଗୋଟେ ଅଫିସ୍ ଅଛି। ବାକି ଏଇଠି ଆମର ରିସର୍ଚ୍ଚ ସେଣ୍ଟରଟା ଦେଖନ୍ତୁ, ଏଠି ଲେଖା ହେଇଛି ସରକାରୀ ୟୁନାନୀ ଚିକିତ୍ସାଳୟ।
ଏଇଟା ଆମର ମେନ୍ ହେଡ୍ ଅଫିସଟା। ଏଇ ଯେଉଁ ଘୋଡ଼ାକୁ ଦେଖିଲ, ଇଏ କ'ଣ ଆମ ଓଡ଼ିଶାରେ ବି ଦେଖିବାକୁ ମିଳୁଛି?
ନାଇଁ, ବାକି ଏଇଠି ଗୋଟେ ଦେଖିପାରୁଥିବେ, ଗୋଟେ ବର ଯିବା ପାଇଁ ଗୋଟେ ଗାଡ଼ି ଅଛି। ସେ ଗାଡ଼ିରେ ତାକୁ ବାନ୍ଧିବେ, ବାନ୍ଧିଲେ ସେ ଗାଡ଼ିଟାକୁ ସେ ଟାଣିବେ। ବାକି ଆମେ ବାଟରେ ଯାଉଥିଲେ ବୋଲି ତାଙ୍କ ଏଠି ଠିଆ ହେଇଗଲେ ଆଉ।
ଓ ଭାଇ, ଇଏ ବି ଗୋଟେ ଘୋଡ଼ା ଦେଖାବାକୁ ପଡ଼ିବ। ଇଏ ଗୋଟେ ଘୋଡ଼ା।
କାଲା ଘୋଡ଼ା। ଇଏ ଧାଲା ଘୋଡ଼ା।
ଓକେ। ମାଙ୍କର ଏଇଟା ମେନ୍ ଗେଟ୍। ଏଇଠି ଭଦ୍ରକର ମ୍ୟୁନିସିପାଲିଟି ଏଣ୍ଡ, ଆଗକୁ ପଞ୍ଚାୟତ ରୋଡ଼ ପୁରା ଷ୍ଟାର୍ଟ। ଯାହା ସବୁ ଘଟିବ ଆପଣଙ୍କ ପାଖକୁ ସବୁ ସେୟାର କରିବି। ଭାଇ, ଆଉ କ'ଣ କହିବେ ତମେ? ନା, ପ୍ରସାଦ ମିଳିପାରିବ ନା?
ପ୍ରସାଦ?
ହୁଁ।
ସେ ନନାଙ୍କୁ ପଚାର, ମୁଁ କହିପାରିବିନି।
ନନା କୋଉ ଭିତରେ ଅଛନ୍ତି?
ନନା ହେଇ ଭିତରେ ଥିବେ ହେଇ, ହଁ, ସେ କହୁଥିଲା ନନାଙ୍କୁ ପଚାର।
ଚାଲ। ଖାଲି ମାଙ୍କ ମନ୍ଦିର, କାଳୀ ମନ୍ଦିର ଆସି ପହଞ୍ଚିଗଲୁ, ପଥର କାଳୀ ଭଦ୍ରକ। ସବୁ ଦେଖିପାରୁଥିବେ ମାଙ୍କ ପରିବେଶ। ଆଜି ପ୍ରବଳ ବାହାଘର ଭିଡ଼ ପୁରା, ଆଜି ବହୁତ ଭକ୍ତଙ୍କର ହେଇପାରୁଥିବେ। ଭିତରକୁ ଯାଇ ଦେଖେଇବି ଆପଣଙ୍କୁ। ଆଉ ଭାଇମାନେ, ଆଜି ସବୁ ପ୍ରସାଦ ଖିଆ ହେଉଛି ନା, ଆମେ ବି ଖାଇବୁ ମାଙ୍କ ପ୍ରସାଦ। ପ୍ରବଳ ଭିଡ଼ ମାତ୍ରାରେ ଦେଖିପାରୁଥିବେ ଭିତରେ ସିନେମାଟିକ୍ ସଟ୍। ଭାଇ, ସେପଟରେ କ'ଣ ଅଛି? ସେପଟରେ ମାଙ୍କୁ ଦେଖାଉଛି ଆପଣଙ୍କୁ। ମାଙ୍କର ଏଇଟା ଯେଉଁ କୁଣ୍ଡ ସବୁ ହୁଏ। ପ୍ରବଳ ମାତ୍ରାରେ ଆଜି ଭିଡ଼ ଦେଖିପାରୁଥିବେ। ମା ଭଦ୍ରଙ୍କ କାଳୀ ମାଙ୍କ ଦର୍ଶନ ଆମେ କରିଦେଲୁ। ଆଉ କ'ଣ କରିବା, କ'ଣ କୁହ?
ନାଇଁ, ଆମେ ଆସିକି ତ ପହଞ୍ଚିଗଲୁ। ବାକି ଆଜି ଗୋଟେ ଦୁଇଟା ବାହାଘର ବି ଏଠି ଚାଲିଛି, ତା ଭିତରେ ପ୍ରସାଦ ତାଙ୍କର ଖାଉଛନ୍ତି। ବାକି ଆମକୁ କହୁଥିଲେ ଖାଇବା ପାଇଁ, ନା ଆମେ ଖାଇକି ଆସିଛୁ। ଆଉ ସବୁଆଡ଼େ ବୁଲିଲୁ, ଭଲ ଲାଗିଲା। ମାଆଙ୍କ ଦର୍ଶନ ଯାଉ ମିଳିଗଲା। ମଝିରେ ଥରେ ଆମେ ଆସିଥିଲୁ।
ଆସିଥିଲେ ନା? ହଁ।
ମନ୍ଦିର କ୍ଲୋଜ୍ ଥିଲା ଆଉ ବାକି ପହଡ଼ ପଡ଼ିଯାଇଥିଲା, ବାକି ଆମେ ପଳେଇ ଯାଇଥିଲୁ।
ପହଡ଼ ପଡ଼ିଯାଇଥିଲା।
ତ ଆଜି ଭାବିଥିଲୁ ଆଜି ଖୋଲା ଥିବ, ସେଥିପାଇଁ ଟିକେ ଲେଟ୍ କରିକି ଆସିଲୁ। ଆଉ ତ ବାକି ଆମେ ଆଜି ପହଞ୍ଚିଲୁ, ପରେ ଦେଖା ହେବ ନେକ୍ସଟ ମନ୍ଦିରରେ। ବାଏ।